ଆନନ୍ଦପୁରବାସୀ ତରଫରୁ ଯେଉଁମାନେ ମୋ ପାଖରେ ମଧ୍ୟ ଦାବି ରଖିଥିଲେ, ମୁଁ ରେଳମନ୍ତ୍ରୀଙ୍କ ସହିତ ଆଲୋଚନା କରିଛି ଏବଂ ଦୁଇ ପ୍ରକାରର ପ୍ରସ୍ତାବ ସେଥିରେ ଆସିଛି ଏବଂ ତାହା ବିଚାରାଧୀନ ଅଛି। ମୋତେ ପ୍ରତିଶ୍ରୁତି ଦେଇଛନ୍ତି ରେଳମନ୍ତ୍ରୀ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ପ୍ରୋଜେକ୍ଟଟି ଆନନ୍ଦପୁର ଦେଇକରି ସିଏ ଯିବ, ଅର୍ଥାତ୍ ଆନନ୍ଦପୁର ଦେଇକରି ସିଏ ଧାମରା ପୋର୍ଟକୁ ଯିବାର ଯୋଜନା ଯେଉଁ ଅଛି, ତାହା ଦ୍ୱାରା ଆମର ଦୁଇଟି ରେଳ ଲାଇନ୍କୁ କନେକ୍ଟ କରିବ, ଯେଉଁଟା ଆପଣଙ୍କର ଜଖପୁରା ବାଉଁଶପାଣି ସହିତ ଆପଣଙ୍କର ଯେଉଁ ମୁଖ୍ୟ ରେଳ ଲାଇନ୍ ଅଛି, ଯେଉଁଟା ଯାଜପୁର ଭଦ୍ରକ। ତେଣୁ ନିଶ୍ଚିତ ଭାବରେ ଏ ପ୍ରକାରର ଯେଉଁ ସମ୍ଭାବନା ଅଛି, ଆମେ ଲାଗିଛୁ, ଆନନ୍ଦପୁରବାସୀ ଲାଗିଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବରେ ଏହାର ସଫଳତା ଆମକୁ ମିଳିବ।
ଗୋଟେ ଦାବି ହେଉଛି ସବ୍ RTO office ଏଠି ଗୋଟେ କରିବା ପାଇଁ, ଯେହେତୁ ଦୂର ଦୂର ଏଇ ଯେଉଁ କେନ୍ଦୁଝର।
ସେ କଥାକୁ ବିଚାରକୁ ମୋ ପାଖକୁ ଆସିନାହିଁ।